ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଭାରତର ସବୁ ରାଜ୍ୟନୁ ବେଶୀ ବିଜୁଳି ବିଲ୍ ଓଡ଼ିଶା ରାଜ୍ୟନୁ କଷାଯାଉଛି। ତାର ବିରୋଧରେ ସମ୍ବଲପୁର କଲେକ୍ଟର ଅଫିସ ସାମ୍ନାରେ ଆମ ଆଦମୀ ପାର୍ଟି ଧାରଣାରେ ବସିଥିଲା। ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ଜିଲ୍ଲା ସମ୍ପାଦକ, ଆମ ଆଦମୀ ପାର୍ଟି ସମ୍ବଲପୁର, ଭୂପେନ ସାହୁ ମୋର୍ ନାଁ। ଆଉ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ବିଜୁଳି ସଙ୍କଟ ଯେନ୍ତା ଦେଖାଦେଇଛେ, ଘନ ଘନ ବିଦ୍ୟୁତ କାଟ, ତାପରେ କରୋନା ସମୟରେ ଲୋକ ଅସୁବିଧାରେ ଥିବାବେଳେ, ଦରଦାମ ବୃଦ୍ଧି ଚାରିଆଡ଼େ ପାଉଥିବା ବେଲେ, ତାର ମୌକା ନେଇକରି ଦୁଇ ଦୁଇ ଥର ଏ ଭିତରେ ଏମାନେ 2 ମାସ ତଲେ 30 ପଇସା, ତାର ଆଗରୁ 20 ପଇସା, ଏମିତିକି 50 ପଇସା ୟୁନିଟ୍ ପିଛା ଦର ବୃଦ୍ଧି କରିଛେ ଓଡ଼ିଶା ସରକାର। ଆଉ ଯେନ୍ ଶିଳ୍ପ ପୋଷଣ ନୀତି ଧରିଛେ, ଡ୍ୟାମ୍ରୁ ପାଣି ଦେଇ ଦେଉଛେ ଶିଳ୍ପକେ, ଯେନ୍ ତାର ଦ୍ୱାରା ବିଜୁଳି କ୍ଷମତା କମି ଯାଇଛେ। 2 ନମ୍ବର ହେଲା କୋଟି କୋଟି ଟଙ୍କା ବକେୟା ଅଛେ ଶିଳ୍ପପତିଙ୍କର ପାଖେ, ସେଟାକେ ଛାଡ଼ି ଦେଇକିରି ବର୍ତ୍ତମାନ ଏ ଗ୍ରାହକମାନଙ୍କର ପଛାଡ଼େ ପଡ଼ିଯାଇଛେ ଆଉ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ମାନେ ଆଦାୟ କରୁଛେ। ଆମ ଆଦମୀ ପାର୍ଟି ଇତାର ଘୋର ବିରୋଧ କରୁଛେ। ଦିଲ୍ଲୀରେ ଆମ ଆଦମୀ ପାର୍ଟି ଯେନ୍ତା ବିଜୁଳି ସଂସ୍କାର ଆନିଛେ, 200 ୟୁନିଟ୍ ମାଗଣା ଦଉଛେ, ଦେଶରେ ସବୁନୁ କମ୍ ଦାମରେ ବିଜୁଳି ଯୋଗାଉଛେ ଆମ ଆଦମୀ ପାର୍ଟି ଦିଲ୍ଲୀରେ। ସେଇ ଆମ ଆଦମୀ ପାର୍ଟିର ବିଜୁଳି ସଂସ୍କାର ଆମେ ଚାହୁଁଛୁ ଓଡ଼ିଶାରେ ବି ଆସୁ ଆଉ ଓଡ଼ିଶା ସରକାରର ନିଦ ଭାଙ୍ଗୁ। ଆଉ ବହୁତ ଶୀଘ୍ର ଯଦି ଏ ବିଜୁଳି ସମସ୍ୟା ଦୂର ନାଇଁ କରବା, ତ ଆଗାମୀ ଦିନରେ ଆମର ଏ ଆନ୍ଦୋଳନ ରାଜରାସ୍ତାକେ ଓହ୍ଲାବା। ଆଉ ଏଇଟା ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ଏଇଟା ଜାରି ରହିଛି।
ଆଚ୍ଛା, ଦିଲ୍ଲୀର ବାଗିର ଓଡ଼ିଶାରେ ବି ହେବା, ଏଇଟା ଆପଣମାନେ ଭାବି ପାରୁଛନ୍?
ଏଇଟା 200% ଏଇଟା ସତ୍ୟ ହେ, 200% ହେଇପାରବା, ଏଇଟା ନିଶ୍ଚିତ ହେ। କାହିଁଥିର୍ ଲାଗି ଦିଲ୍ଲୀ କେତେବେଲେ ବି ତାର ପାଖେ ଗୋଟେ ୟୁନିଟ୍ ବି ତାର ସେ ତିଆରି କରି ନାଇଁ ପାରେ ଇଲେକ୍ଟ୍ରିକ୍, କିନ୍ତୁ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେସି। ଦିଲ୍ଲୀ ବାହାର ରାଜ୍ୟମାନଙ୍କରୁ ବିଜୁଳି କିଣିକିରି ସେ ସେନେ ମାଗଣା ଦେଇପାରୁଛେ। ଆମେ ସେ ଜିନିଷ କରିପାରୁଛୁଁ। ମୁଇଁ କହୁଛେ, ଓଡ଼ିଶା ରାଜ୍ୟ ଯଦି ଦେଖବାର୍ ଲାଗି ଯିବାର୍ ଲାଗି ଚାହିଁବେ, ଆମେ ଆମନ୍ତ୍ରଣ ଦଉଛୁ। ଦିଲ୍ଲୀରେ ଯାଇକିରି କେନ୍ତା ବିଜୁଳି ପରିଚାଳନା ହେସି, କେନ୍ତାକିରି 200 ୟୁନିଟ୍ ଫ୍ରି ଦିଆହେସି, ସେଟା ଶିଖୁନ୍। ଆମେ ଗତ 5 ବର୍ଷ ହେଲା ମାଗଣା ଅନବରତ ବିଦ୍ୟୁତ ସେବା ଦିଲ୍ଲୀରେ ଦେଇ ଆସୁଛୁ। ଆଉ ସେ ଏଇଟା ସୁନିଶ୍ଚିତ ଓଡ଼ିଶାରେ ଆହୁରି ବହୁତ ଇଜିରେ ଏଇ ଜିନିଷ ହେଇପାରବା। ଆମର ଦାବି, 200 ୟୁନିଟ ମାଗଣା ବିଜୁଳି ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଶିଳ୍ପ ପ୍ରିୟ ନୀତି ବନ୍ଦ କର। ଶିଳ୍ପ ପୋଷଣ ନୀତି ବନ୍ଦ କର।